ପଟ୍ଟାଙ୍ଗି ର ବିଧାୟକ ଶ୍ରୀ ରାମଚନ୍ଦ୍ର କାଡାମ ଦ୍ୱାରା OSRTC ର କୋରାପୁଟ ଜିଲ୍ଲା ପରିବହନ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀନିବାସ ପାଣିଗ୍ରାହୀ ନେଇ ଏକ ବୈଠକ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ନିର୍ବାଚନ ବିଧାୟକ ଶ୍ରୀ ରାମଚନ୍ଦ୍ର କାଡାମ ଆଜି OSRTC ର କୋରାପୁଟ ଜିଲ୍ଲା ପରିବହନ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀନିବାସ ପାଣିଗ୍ରାହୀ, ଆଞ୍ଚଳିକ ଅଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ନନ୍ଦ, ଲକ୍ଷ୍ମୀ ବସ୍ ଜିଲ୍ଲା ପରିଚାଳକ ଶ୍ରୀଯୁକ୍ତ ଈଶ୍ୱର ମହାପାତ୍ର ଏବଂ ଓଡ଼ିଶା ଟ୍ରାନ୍ସପୋର୍ଟ ବିଭାଗର ସହ ପରିଚାଳକ ଶ୍ରୀଯୁକ୍ତ ପ୍ରକାଶ କୁମାର ନାୟକଙ୍କ ସହ ବସି ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀର ସୁବିଧା ପାଇଁ ବିଭିନ୍ନ କୋଣ ଅନୁକୋଣ ଯଥା ଅନକୋଡଲିଠୁ ଭାୟା ନନ୍ଦପୁର ହେଇ ଭଞ୍ଜନଗର, ପାଡୁଆ ଠାରୁ ଭାୟା ନନ୍ଦପୁର ହେଇ କଟକ, ଆକ୍ରୁ ଠାରୁ ଭାୟା ସେମିଲିଗୁଡ଼ା ହେଇ ଜୟପୁର, ବିଶାଖାପାଟଣା ଠାରୁ ଭାୟା ଆକ୍ରୁ ଏବଂ ସେମିଲିଗୁଡ଼ା ହେଇ ଜୟପୁର, ଦାମନଯୋଡ଼ି ଭାୟା ଜୟପୁର ହେଇ ହାଇଦ୍ରାବାଦ ରାତି ଏକ୍ସପ୍ରେସ ବସ୍ ସୁନାବେଡ଼ାରେ ରହନି ପରିବର୍ତ୍ତେ କିଛି ବସ୍ ଦାମନଯୋଡ଼ି ଏବଂ ନନ୍ଦପୁର ସମ୍ପ୍ରସାରଣ କରିବା ସହିତ ଲକ୍ଷ୍ମୀ ବସ୍ରୁ ରୁଟ୍ ସମ୍ପ୍ରସାରଣ ଏବଂ ଲକ୍ଷ୍ମୀର ଜଗନ୍ନାଥ ବସ୍ ନନ୍ଦପୁର ଠାରୁ ପୁରୀ ପର୍ଯ୍ୟନ୍ତ ଚାଲିବା ପାଇଁ ଦାବି କରାଯାଇଥିଲା। ଏହି ଆଲୋଚନା ସମୟରେ ବିଧାୟକଙ୍କ ସେମିଲିଗୁଡ଼ା ବ୍ଲକ ପ୍ରତିନିଧି ସନ୍ୟା ମାଝୀ, ରାଜପୁଟ ପଞ୍ଚାୟତ ସରପଞ୍ଚ ପୀତାମ୍ବର କିଷାନୀ, ସରୋଜ ନାୟକ, ରବିନାରାୟଣ ପାତ୍ର, କୁମୁଲୁ ଢୋକା, ଶିବ ବାରିକ, ଜଗା ବାରିକ, ସୁଧୀର ବାବୁ ଉପସ୍ଥିତ ରହି ଜନସାଧାରଣ ମତାମତ ଓ ଦାବି ଉପସ୍ଥାପନା କରାଯାଇଥିଲା। କୋରାପୁଟରୁ ବାବୁଲା ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।